ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡିଗଲା ଟ୍ରକ। ଅଳ୍ପକେ ବର୍ତ୍ତିଲେ ମନ୍ଦିର ପୂଜକ। ବଲାଙ୍ଗୀର ସହର ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଜାତୀୟ ରାଜପଥ ନିକଟରେ ଥିବା ଶନି ମନ୍ଦିର ଭିତରକୁ ମାଡିଗଲା ଟ୍ରକ। ଘଟଣାସ୍ଥଳରୁ ଟ୍ରକ ଡୋର ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡିଗଲା ଟ୍ରକ। ଅଳ୍ପକେ ବର୍ତ୍ତିଲେ ମନ୍ଦିର ପୂଜକ। ବଲାଙ୍ଗୀର ସହର ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଜାତୀୟ ରାଜପଥ ନିକଟରେ ଥିବା ଶନି ମନ୍ଦିର ଭିତରକୁ ମାଡିଗଲା ଟ୍ରକ। ଘଟଣାସ୍ଥଳରୁ ଟ୍ରକ ଡୋର ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖୁଛନ୍ତି, ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡିଗଲା ଟ୍ରକ। ଅଳ୍ପକେ ବର୍ତ୍ତିଲେ ମନ୍ଦିରର ପୂଜକ। ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ମନ୍ଦିର ପୂଜକ। ବଲାଙ୍ଗୀର ସହର 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ ଏବଂ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନ୍ଦିର ପୂଜକ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡ଼ି ଯାଇଥିଲା ଟ୍ରକଟି, କିନ୍ତୁ ଟ୍ରକ ଡ୍ରାଇଭର ବାବଦରେ କୌଣସି ସୂଚନା ନାହିଁ। କିନ୍ତୁ ପୂଜକଙ୍କ ବିଷୟରେ ଯାହା ସୂଚନା ରହୁଛି କି ଯେତେବେଳେ ମନ୍ଦିର ଭିତରେ ପୂଜକ ଜଣକ ଥିଲେ, ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଜି ଭୋର 5ଟାରେ ମୁଁ ଶିବ ମନ୍ଦିର ଆଉ ମା ମନ୍ଦିର ପୂଜା କରି ଆଳତି ସାରି ତାପରେ ଶନି ମନ୍ଦିରକୁ ପୂଜା କରିବା ପାଇଁ, ଆଳତି କରିବା ପାଇଁ ଯାଉଥିଲି। ଆଉ ଶିବ ମନ୍ଦିର ଆମ ଯେଉଁ ସିଂହ ଅଛନ୍ତି ଗେଟ୍ ସେତକ ହେଇଛି, ଆଉ ଆବାଜ ହେଲା ବହୁତ ଜୋରରେ। କ'ଣ ଆବାଜ ହେଲା ବୋଇଲେ ଦେଖିଲି ବୋଲେ ଟ୍ରକ୍ଟେ ଆସି ବେଦାନ୍ତ ଗାଡ଼ିର ଶନି ମନ୍ଦିରକୁ ପୁରା ମୂର୍ତ୍ତିକୁ ଭାଙ୍ଗିକରି ପୁରା ଶନି ମନ୍ଦିରକୁ ଏକା ଭାଙ୍ଗି ଦେଇଛନ୍ତି। ମୁଁ ଆଉ ମିନିଟେ ହେଇଥିଲା ମୁଁ ଗେଟ୍ ଖୋଲିମି ବୋଲୁଥିଲି ଶନି ମନ୍ଦିରର, ଆଉ ମିନିଟେ ହେଇଥିଲା ମୁଁ ବି ଡେଥ୍ ହେଇଯାଇଥିଲି। ମୁଁ ବି ମନ୍ଦିର ଭିତରେ ରହିଯାଇଥିଲି ମୁଁ ବି।